ସୂଚନା ସାମ୍ନାକୁ ଆସୁଛି, ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ କାୟମ ରଖିଛନ୍ତି ହାଇକୋର୍ଟ ଏବଂ ଓଏଟି ଉଚ୍ଛେଦ ନିଷ୍ପତ୍ତି ଯେଉଁ ରହୁଛି, 2019 ଅଗଷ୍ଟ 7ରେ କଟକ ଓଏଟି ବାର ଅପିଲ କରାଯାଇଥିଲା। ତେବେ ଏହାକୁ ଚ୍ୟାଲେଞ୍ଜ କରି ପୁଣି ଛଅଟି ରିଟ୍ ପିଟିସନ ଦାଖଲ କରାଯାଇଥିଲା। ଏହାର ଭିତରେ ଯେଉଁ ଖବର ଆସୁଛି, କଟକ ଭୁବନେଶ୍ୱରରେ ଓଏଟି ବାର କରିଥିଲେ ରିଟ୍ ପିଟିସନ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଉନ୍ନୟନ ସଂଘ ମଧ୍ୟ ଆବେଦନ କରିଥିଲେ। ତେବେ ଯେଉଁ ଖବର ଆସୁଛି, ଅନ୍ୟ ତିନି ଜଣ ମଧ୍ୟ ରିଟ୍ ପିଟିସନ ଦାଖଲ କରିଥିଲେ। ଏହାର ଭିତରେ ବଡ଼ ଖବର ହେଉଛି କି 2019 ଜୁଲାଇରେ ଓଏଟି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ କେନ୍ଦ୍ର ସରକାର। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲା କଟକ ଓଏଟି ବାର ଆସୋସିଏସନ। 2019 ଅଗଷ୍ଟ 7ରେ ରାୟ ପ୍ରକାଶ କରି ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ଅର୍ଥାତ୍ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ନେଇ କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତିରେ ମୋହର ମାରିଥିଲେ। ହେଲେ ଏହାକୁ ଚ୍ୟାଲେଞ୍ଜ କରି ପୁଣି ଥରେ କଟକ ଓଏଟି ବାର ଆସୋସିଏସନ ସମେତ ଭୁବନେଶ୍ୱର ବାର ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଉନ୍ନୟନ ସଂଘ ତିନିଟି ରିଟ୍ ପିଟିସନ ଦାଖଲ କରିଥିଲେ। ସେହିଭଳି ଓଏଟି ଉଚ୍ଛେଦ ନିଷ୍ପତ୍ତି ବର୍ତ୍ତମାନ ସମୟରେ କାୟମ ରହୁଛି। ଏହାକୁ ଚ୍ୟାଲେଞ୍ଜ କରି ପୁଣି ଛଅଟି ରିଟ୍ ପିଟିସନ ଦାଖଲ କରାଯାଇଥିଲା। କଟକ ଭୁବନେଶ୍ୱର ଓଏଟି ବାର କରିଥିଲେ ରିଟ୍ ପିଟିସନ। 2019 ଅଗଷ୍ଟ 7ରେ କଟକ ଓଏଟିରେ ରିଟ୍ ପିଟିସନ ଯାହା ରହିଥିଲା ତାକୁ ଖାରଜ କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ କଟକ ଓଏଟି ବାର ଆସୋସିଏସନ। 2019 ଅଗଷ୍ଟ 7ରେ ରାୟ ପ୍ରକାଶ କରି ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ଅର୍ଥାତ୍ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ନେଇ କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତିରେ ମୋହର ମାରିଥିଲେ। ହେଲେ ଏହାକୁ ଚ୍ୟାଲେଞ୍ଜ କରି ପୁଣି ଥରେ କଟକ ଓଏଟି ବାର ଆସୋସିଏସନ ସମେତ ଭୁବନେଶ୍ୱର ବାର ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଉନ୍ନୟନ ସଂଘ ତିନିଟି ରିଟ୍ ପିଟିସନ ଦାଖଲ କରିଥିଲେ। ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ କାୟମ ରଖିଛନ୍ତି ବର୍ତ୍ତମାନ ସମୟରେ ହାଇକୋର୍ଟ। 2019 ଅଗଷ୍ଟ 7 ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଛଅଟି ରିଟ୍ ପିଟିସନ ଖାରଜ ହୋଇସାରିଛି। 2019 ଜୁଲାଇରେ ଓଏଟି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ କେନ୍ଦ୍ର ସରକାର। ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଶକ୍ତିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ କାୟମ ରଖିଛନ୍ତି ହାଇକୋର୍ଟ। 2019 ଅଗଷ୍ଟ 7 ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଛଅଟି ରିଟ୍ ପିଟିସନ ଏହାର ଭିତରେ ଖାରିଜ ହୋଇସାରିଛି। ଆଉ କ'ଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଘୋଷଣା କରିଛନ୍ତି ମାନ୍ୟବର ହାଇକୋର୍ଟ, ଯାହା ନିଷ୍ପତ୍ତି ଶୁଣାଇଛନ୍ତି ଯେ ଯୋଉ ରହିଛି ସ୍ୟାଟ୍ ବା ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଟ୍ରିବ୍ୟୁନାଲ, ଯୋଉ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ, ସେ ବିଜ୍ଞପ୍ତିକୁ ହାଇକୋର୍ଟ ଆଜି କାୟମ ରଖିଛନ୍ତି। ଅର୍ଥାତ୍ ଯୋଉ କିନ୍ତୁ ବିଭିନ୍ନ ସମୟରେ ଏଇ ଯୋଉ ସ୍ୟାଟ୍ ଉଚ୍ଛେଦକୁ ନେଇ ବିରୋଧାଭାସ ସୃଷ୍ଟି ହୋଇଥିଲା, ଏକାଧିକ ମାମଲା ମଧ୍ୟ ହାଇକୋର୍ଟରେ ଦାୟର ହୋଇଥିଲା। କିନ୍ତୁ ଏଇ ମାମଲାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ଏବଂ ଜଷ୍ଟିସ ବିପି ରାଉତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ବିଚାର ବିମର୍ଶ କରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଏବଂ କେନ୍ଦ୍ର ସରକାର ଯୋଉ ବିଜ୍ଞପ୍ତି ପ୍ରକାଶ କରିଥିଲେ ସ୍ୟାଟ୍ ଉଚ୍ଛେଦକୁ ନେଇକି, ତାହାକୁ କାୟମ ରଖିଛନ୍ତି। ଏବଂ ବଡ କଥା ହେଲା, ଏଇ ଯୋଉ ସ୍ୟାଟ୍ ଉଚ୍ଛେଦକୁ ନେଇ ବିଭିନ୍ନ ସମୟରେ ବିରୋଧାଭାସ ସୃଷ୍ଟି ହଉଥିଲା, ଏକାଧିକ ମାମଲା ଦାୟର ହୋଇଥିଲା। କଟକ ସହିତ ଭୁବନେଶ୍ୱର ଏବଂ ଅନ୍ୟ କେତେକ ସ୍ୟାଟ୍ ବାର ଆସୋସିଏସନ ମାନେ ଆକୁ ବିରୋଧ କରି ଆସୁଥିଲେ ବିଭିନ୍ନ ସମୟରେ ଏବଂ ଏହି ବିରୋଧ ସମ୍ପର୍କିତ ଏକାଧିକ ମାମଲା ମଧ୍ୟ ହାଇକୋର୍ଟରେ ମଧ୍ୟ ଦାୟର ହଉଥିଲା ଏବଂ ଦୀର୍ଘ ଦିନ ଧରି ଏହି ମାମଲାର ବିଚାର ବିମର୍ଶ ଚାଲିଥିଲା ଏବଂ ହାଇକୋର୍ଟ ଏହାର ଆଜି ଏକ ପୂର୍ଣ୍ଣାଙ୍ଗ ଶୁଣାଣି କରିଛନ୍ତି ଏବଂ ଯୋଉ 2019ରେ ମଧ୍ୟ ଏ ସମ୍ପର୍କିତ ଏକ ବିଜ୍ଞପ୍ତି ମଧ୍ୟ କ୍ୟାବିନେଟରେ ମଧ୍ୟ ରଖାଯାଇଥିଲା ଏବଂ ସେଠି ମଧ୍ୟ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି ମଧ୍ୟ ହୋଇଥିଲା। ଏବଂ ଏ ମାମଲା ଯେତେବେଳେ ହାଇକୋର୍ଟକୁ ଆସିଲା, ହାଇକୋର୍ଟରେ ବିଚାର ବିମର୍ଶ ଚାଲିଥିଲା ଏବଂ ଆଜି ଏକ ପୂର୍ଣ୍ଣାଙ୍ଗ ଶୁଣାଣି ମାନ୍ୟବର ହାଇକୋର୍ଟ କରିଛନ୍ତି। ଜଷ୍ଟିସ ବିପି ରାଉତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏ ମାମଲାର ଆଜି ରାୟ ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସ୍ୟାଟ୍ ଉଚ୍ଛେଦ ଯୋଉ ବିଜ୍ଞପ୍ତି କରିଥିଲେ, ସେ ବିଜ୍ଞପ୍ତିକୁ ଆଜି ମାନ୍ୟବର ହାଇକୋର୍ଟ କାୟମ ରଖିଛନ୍ତି। ଏବଂ ବଡ କଥା ହେଲା, ପରବର୍ତ୍ତୀ ଅବସ୍ଥାରେ ବା ପରବର୍ତ୍ତୀ ସମୟରେ ଏହି ଯୋଉ ନିଷ୍ପତ୍ତି ଆସିଛି ବା ହାଇକୋର୍ଟ ଯୋଉ ରାୟ ଶୁଣିଛନ୍ତି, ତାହାକୁ ଅନେକ ଯୋଉ ସ୍ୟାଟ୍ ବାର ଆସୋସିଏସନ ମାନେ ଅଛନ୍ତି, ତାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ବା କିଭଳି ସେମାନେ ଆକ୍ସେପ୍ଟ କରୁଛନ୍ତି, ତା ଉପରେ ବର୍ତ୍ତମାନ ସମୟରେ ନଜର ରହିବ। ଏବଂ କିନ୍ତୁ ବଡ ଯାହା ରାୟ ଆସିଛି ମାନ୍ୟବର ହାଇକୋର୍ଟଙ୍କର ଯେ ହାଇକୋର୍ଟ ଏଇ ଯୋଉ ସ୍ୟାଟ୍ ଉଚ୍ଛେଦକୁ ନେଇ ଯୋଉ ବିଜ୍ଞପ୍ତି କରିଥିଲେ କେନ୍ଦ୍ର ସରକାର, ତାକୁ କାୟମ ରଖିଛନ୍ତି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।